ବଢୁଛି ଯମୁନା ଜଳସ୍ତର। ଦିଲ୍ଲୀରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା ନଦୀର ଜଳସ୍ତର। ଏନ୍ଡିଆର୍ଏଫ୍କୁ ସତର୍କ କଲେ ଦିଲ୍ଲୀ ସରକାର। ସ୍କୁଲଗୁଡ଼ିକରେ ହୋଇପାରେ ରିଲିଫ କ୍ୟାମ୍ପ। ଆଜି ଉପରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ଭିତରେ ବୈଠକ। ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ଲୁଚିଛି କି ସତ? ଦୁର୍ଘଟଣା ପଛରେ କାହାର ଷଡ଼ଯନ୍ତ୍ର? ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ସତ ଉଗାରୁଛନ୍ତି ତିନି ଅଭିଯୁକ୍ତ। ଚାରିଦିନିଆ ରିମାଣ୍ଡର ତୃତୀୟ ଦିନରେ ମାରାଥନ ଜେରା। ଏଯାଏ ହାଜର ହୋଇନାହାନ୍ତି ଷ୍ଟେସନ ମାଷ୍ଟର। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରାୟନର ସଫଳତା ନେଇ କଲେ ପ୍ରାର୍ଥନା। ଆଜି ଦିନ 1ରୁ କାଉଣ୍ଟଡାଉନ୍ ଆରମ୍ଭ। କାଲି ଦିନ 2:35ରେ ଲଞ୍ଚ ହେବ ଚନ୍ଦ୍ରାୟନ 3। ସବୁକିଛି ଚୂଡ଼ାନ୍ତ, ଫୋକସ୍ରେ ସଫଳ ଲ୍ୟାଣ୍ଡିଂ। ପାକିସ୍ତାନର ସୁଧୁରିବ ଆର୍ଥିକ ସ୍ଥିତି। 3 ବିଲିୟନ ଡଲାରର ଆର୍ଥିକ ସହାୟତା ଘୋଷଣା କଲା ଆଇଏମ୍ଏଫ୍। ତୁରନ୍ତ ମିଳିବ 1.2 ବିଲିୟନ ଡଲାର। ଦର ବୃଦ୍ଧି ନିୟନ୍ତ୍ରଣ ସହିତ ମୁଦ୍ରା ବିନିମୟ ମୂଲ୍ୟରେ ଆସିବ ସୁଧାର। ସାଉଦି ଆରବ ଦେଲା 2 ବିଲିୟନ ଡଲାର ସହାୟତା। ଆଜିଠୁ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା। 32ଟି କେନ୍ଦ୍ରରେ ଏକ୍ଜାମ୍। ଆଜି ଥିଓରି ଓ କାଲି ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା। ଥିଓରିରେ ପାସ୍, ପ୍ରାକ୍ଟିକାଲ ଫେଲ୍ ହୋଇଥିଲେ ଉଭୟ ପେପରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିବାଦରେ ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ ପାର୍ଟ 2। ରିଲିଜ୍ ଉପରେ ସେନ୍ସର ବୋର୍ଡ ଲଗାଇଲେ ରୋକ। ଆଉ ଥରେ ରିଭିଜନ କମିଟିରେ ପ୍ରଦର୍ଶିତ କରିବାକୁ ନିର୍ଦ୍ଦେଶ। ଭଗବାନ ଶିବଙ୍କ ଭୂମିକାରେ ଅଛନ୍ତି ଅକ୍ଷୟ। ଫିଲ୍ମର କିଛି ଡାଇଲଗକୁ ନେଇ ଅସନ୍ତୋଷ।